ବୋଲଗଡ଼ ବ୍ଲକ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାରକୁ ନେଇ ଉଠିଛି ଅସନ୍ତୋଷ। ଏନେଇ ବ୍ଲକ ଅଧ୍ୟକ୍ଷଙ୍କ ସମେତ 31 ଜଣ ପଞ୍ଚାୟତ ପ୍ରତିନିଧି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏଥିସହ ବିଡ଼ିଓଙ୍କ ବଦଳି ଦାବିରେ 20 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନିଆ ନ ଗଲେ ବିଡ଼ିଓଙ୍କୁ ବ୍ଲକ ମଧ୍ୟରେ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରାଙ୍କ ନେତୃତ୍ୱରେ 3 ଜଣ ଜିଲ୍ଲା ପରିଷଦ ସଭ୍ୟ, 13 ଜଣ ସମିତି ସଭ୍ୟ ଓ 12 ଜଣ ସରପଞ୍ଚ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ସେ ବିଡ଼ିଓ ମହୋଦୟ 1/2/2020ରେ ବୋଲଗଡ଼ରେ ଜଏନ୍ କଲେ, କିନ୍ତୁ ସେ ଜଏନ୍ କଲା ଦିନଠାରୁ ସେ ଆମର ସମସ୍ତ ଜନପ୍ରତିନିଧିମାନଙ୍କୁ ବେଖାତିର ମଣୁଛନ୍ତି, କୌଣସି କାହାକୁ ସମ୍ମାନ ଦେଉନାହାନ୍ତି। ଯେତେ ବ୍ଲକର କାର୍ଯ୍ୟ ହେଉଛି, ଡେଭଲପମେଣ୍ଟ ୱାର୍କ ହେଉଛି, ପଞ୍ଚାୟତର ସମସ୍ତ ଫାଇଲ୍ ସେ ଫୋପାଡ଼ି ଦେଉଛନ୍ତି, ତାଙ୍କ ମନମୁଖୀ କାର୍ଯ୍ୟ କରି ଚାଲିଛନ୍ତି। ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ ଦେଇଛୁ, ଯଦି 1 ତାରିଖ ସୁଦ୍ଧା ଆମର କାର୍ଯ୍ୟ କିଛି କରା ନଗଲା ତାହେଲେ ଆମେ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ପ୍ରସ୍ତୁତ ହେଉଛୁ।
ତେଣୁ ନିର୍ଦ୍ଦିଷ୍ଟ ଅଭିଯୋଗ ଆମର ଅଛି ଯେ ସେଭଳି ତାଙ୍କର ଯେଉଁ ବ୍ୟକ୍ତିଗତ ଚରିତ୍ର ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ପ୍ରତି PRI ମେମ୍ବରମାନଙ୍କୁ, ତେଣୁ ଯଥାଶୀଘ୍ର ବିଡ଼ିଓ ମହୋଦୟ ସେ କେମିତି ତାଙ୍କର ସ୍ଥାନାନ୍ତରିତ ହେବେ, ଏହା ହେଉଛି ଆମର ମୁଖ୍ୟ ଅଭିଯୋଗ।
ଜିଲ୍ଲାପାଳ ସୀତାଂଶୁ ରାଉତ ଅଭିଯୋଗ ପାଇବା ପରେ ଅଭିଯୋଗର ଯାଞ୍ଚ କରି ପଦକ୍ଷେପ ନିଆଯିବ ବୋଲି ଉପସ୍ଥିତ ଜନପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁ ଜିଲ୍ଲାପାଳଙ୍କୁ ଭେଟି ବିଡିଓ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ସମ୍ପର୍କରେ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା ହୋଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତେ ଏକାଠି ହେଇ ଆ ଉପରେ 2-3 ଥର ମୋତେ କହିଥିଲେ ଯେ ବ୍ଲକରେ ଆମେ ଏଇ ଟାଇପ୍ର ଅସୁବିଧାରେ ପଡ଼ୁଛୁ, ଯେଉଁଥିରେ କାର୍ଯ୍ୟଧାରା ଠିକ୍ସେ ହେଇପାରୁନାହିଁ। ମୁଁ ମଧ୍ୟ ବିଡ଼ିଓଙ୍କୁ ଯେତିକି ବୁଝେଇବା କଥା ବୁଝେଇଥିଲି, ଭାବିଥିଲି ସବୁ ଠିକ୍ରେ ଚାଲିବ। କିନ୍ତୁ ତାର ପରବର୍ତ୍ତୀ ସମୟରେ ସେମାନେ ପୁଣି କମ୍ପ୍ଲେନ୍ କରୁଛନ୍ତି ସମସ୍ତେ ଯେ ନାଇଁ, ସେଠି ଆଜ୍ଞା କାର୍ଯ୍ୟ ଆପଣ ଯାହା କଥାବାର୍ତ୍ତା ହେଇଥିଲେ ଠିକ୍ସେ ହେଇପାରୁନାହିଁ। ବିଲ୍ଠୁ ଆରମ୍ଭ କରି କାର୍ଯ୍ୟଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ ଉପରେ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଇଭିନ୍ କିଛି ସରପଞ୍ଚଙ୍କୁ ମିସବିହେଭ୍ କରିଛନ୍ତି, ଏ କଥା ମଧ୍ୟ ଆମ ଆଗରେ ମାନେ କମ୍ପ୍ଲେନ୍ କରିଛନ୍ତି, କଲେକ୍ଟରଙ୍କ ଆଗରେ କମ୍ପ୍ଲେନ୍ କରିଛନ୍ତି, ଆମର ସରପଞ୍ଚ, ନୋମିନି, ଚେୟାରମ୍ୟାନ୍ ମାନେ କରିଛନ୍ତି। ଆ ଭିତରେ ହେଇପାରିଲା ନାହିଁ, କିଛି ହେଇପାରିନି। ଏହି ବିଷୟରେ ମଧ୍ୟ ମୁଁ ସରକାରଙ୍କ ସହିତ ଆଲୋଚନା କରିଛି। ଯଥାଶୀଘ୍ର ତାର ବ୍ୟବସ୍ଥା ଯାହା କରିବା କଥା ସରକାର ନିଶ୍ଚିତ ଷ୍ଟେପ୍ ନେବେ। କାରଣ ସବୁଯାକ ସରପଞ୍ଚ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ଆଜି ଆସିବାର କାରଣଟା ହେଉଛି 2-3 ଦିନ ତଳେ ମୋ ଚେୟାରମ୍ୟାନଟାକୁ ମିସବିହେଭ୍ କୁଆଡ଼େ କରିଛନ୍ତି, ସେଇଥିପାଇଁ ଆସିଛନ୍ତି ସମସ୍ତେ ଏକାଠି ହେଇକି। କାରଣ ଚେୟାରମ୍ୟାନଟାକୁ ଯଦି ମିସବିହେଭ୍ କରିବା, କାମ କାହାକୁ ନେଇକି କରିବା ତେବେ?
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।